ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ରଙ୍ଗ ବେରଙ୍ଗ ସୁଗନ୍ଧ ଭରା ଦେଶୀ ଓ ବିଦେଶୀ ଫୁଲର ସମ୍ଭାର ଦେଖିଲେ କାହାର ମନ ଘଡ଼ିଏ ଅଟକି ନଯିବ। ଫୁଲ ପ୍ରକୃତିର ଏକ ସୁନ୍ଦର ଅବଦାନ। ଏମିତି ଏକ ନିଆରା ଫୁଲ ବଗିଚାକୁ ଚାଲନ୍ତୁ ବୁଲି ଆସିବା। ଏହା ହେଉଛି ରିଜନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ଓ ପ୍ଲାଣ୍ଟ ଲଭର୍ସ ଆସୋସିଏସନ ପକ୍ଷରୁ ଭୁବନେଶ୍ୱର ଏକାମ୍ରକାନନ ପାର୍କରେ ଆୟୋଜିତ ରାଜ୍ୟସ୍ତରୀୟ ଫ୍ଲାୱାର ଶୋ ବା ପୁଷ୍ପ ପ୍ରଦର୍ଶନୀ। ଗୋଲାପ, ଏକ୍ଜୁରା, ଜାରବେରା, ଆଷ୍ଟର, ଭର୍ବିନା, ଗ୍ଲାଡିଓ, ପିଟୁନିଆ, ଲିଲିୟମ, କ୍ୟାଲେଣ୍ଡୁଲା, ଗେଣ୍ଡୁ, ମନ୍ଦାର, ଆଷ୍ଟେରିନିୟମ, ଜିନିଆ, ସେଲଭିଆ, ସେବତୀର ଅପୂର୍ବ ସମ୍ଭାର ଏକ ସୁନ୍ଦର ମନଲୋଭା ବଗିଚା ଦେଖିବାକୁ ମିଳିଛି ଏହି ଫୁଲ ମହୋତ୍ସବରେ। ଭଳିକି ଭଳି ଫୁଲର ବଗିଚା ଥିଲା ବେଶ୍ ମନୋରମ। ବାସ୍ନାରେ ମହକି ଉଠିଥିଲା ସାରା ପରିବେଶ। ଛୋଟରୁ ବଡ଼ ସମସ୍ତେ ଫୁଲର ପ୍ରେମରେ ହଜି ଯାଇଥିଲେ।
ଏଠି Plant Resource Centre, Plant Lover Society ସମସ୍ତେ ମିଶିକିରି ଯେଉଁ ଫ୍ଲାୱାର ଶୋ କରିଛନ୍ତି, ଏଥିରେ ସହରରେ ରହୁଥିବା ଲୋକମାନଙ୍କୁ ଗୋଟେ ମେସେଜ ଯାଉଛି ଯେ ଆମ ସମସ୍ତଙ୍କୁ ହେଲ୍ଦି ଲିଭିଂ ପାଇଁ ନେଚର ପାଖରେ ରହିବା ଦରକାର, କିଛି ଫୁଲ ଗଛ ଲଗେଇବା ଦରକାର, କିଛି ଫୁଲ ଦେଖିବା ଦରକାର, କାହିଁକିନା ଭଲ ଜିନିଷ ଦେଖିଲେ ଭଲ ଚିନ୍ତା ବି ବଢ଼େ।
ଫୁଲର ଏହି ସୁନ୍ଦର ଅପୂର୍ବ ମନୋରମ ପରିବେଶକୁ ଯେ କେହି ଆକୃଷ୍ଟ ହେବା ସ୍ୱାଭାବିକ। ଖାଲି ସେତିକି ନୁହେଁ, ଫୁଲର ଅପୂର୍ବ ସମ୍ଭାରକୁ ନିଜ କ୍ୟାମେରାରେ ସାଇତି ରଖିବା ପାଇଁ କେହି ଭୁଲି ନଥିଲେ। ପାଖାପାଖି 100ରୁ ଅଧିକ କିସମର ଫୁଲ ଏହି ଉତ୍ସବରେ ଦେଖିବାକୁ ମିଳୁଛି।
I come here every day and every year. It's very fun here. The flowers are so colorful and I love the place as well.
ପ୍ରତ୍ୟେକ ବର୍ଷ ବିଭିନ୍ନ ସ୍ଥାନରୁ ଫୁଲ ବ୍ୟବସାୟୀମାନେ ଏଠାକୁ ଆସିଥାନ୍ତି।
ଫ୍ଲାୱାର ଫେଷ୍ଟିଭାଲ ଚାଲିଛି ଭୁବନେଶ୍ୱରରେ ଆଣ୍ଡ ଆମେ ଆସିଛୁ ଆଜି। ୱିକେଣ୍ଡ ଅଫ୍ ଅଛି ତ କାଫି ଭିଡ଼ ଅଛି ଆଣ୍ଡ ବହୁତ ଭେରାଇଟି ଫ୍ଲାୱାର ଗଛ ଆଣ୍ଡ ୱିଥ୍ ରିଜନେବଲ୍ ରେଟ୍ସ ଅଛି ଆଣ୍ଡ ବହୁତ ସୁନ୍ଦର ଲାଗୁଛି। ଆମେ କିଛି ନା କିଛି ଏଠୁ ନେଇକି ଯିବୁ।
ଚଳିତ ବର୍ଷ ଏଠାରେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ମିଳିଛି, ଯାହାକି ବିଭିନ୍ନ ପ୍ରକାର ଫୁଲ ଏବଂ ପନିପରିବାରେ ପ୍ରସ୍ତୁତ କରାଯାଇଛି। ଏତଦ୍ ବ୍ୟତୀତ ଫୁଲର ରଥ, ଫୁଲର ମୟୂର ଏଠାକାର ଅନ୍ୟତମ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଏବଂ ଅନିରୁଦ୍ଧଙ୍କ ସହ ସୁପ୍ରିୟା ପ୍ରିୟଦର୍ଶୀଙ୍କ ରିପୋର୍ଟ, କୋଣାର୍କ ଟିଭି।